ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ପଙ୍ଗାତିରା ଗ୍ରାମର ହେମନ୍ତ ପ୍ରଧାନ ଓ ପତ୍ନୀ ମୁକ୍ତା ପ୍ରଧାନଙ୍କ ମୃତ୍ୟୁ ହେବା ପରେ ଦୁଇ ପୁଅ ଓ ଝିଅ ଅନାଥ ହୋଇଯାଇଛନ୍ତି। ପ୍ରଥମେ ମା ଆଉ ତାର ଠିକ୍ ମାସେ ଭିତରେ ବାପାଙ୍କର ମୃତ୍ୟୁ ହେବା ପରେ ଦୁହେଁ ବେସାହାରା ପାଲଟି ଯାଇଛନ୍ତି। ଏ ସଂକ୍ରାନ୍ତରେ ପ୍ରଥମେ ଭାରତୀୟ ମାନବ ଅଧିକାର କମିଶନର ତଥା ବିଏଚ୍ଆର୍ସି ଇଣ୍ଡିଆ ପକ୍ଷରୁ ଦୁଇ ଅନାଥ ଭାଇ ଭଉଣୀଙ୍କ ସମ୍ପର୍କରେ ଟୁଇଟି ଗ୍ରିଭାନ୍ସ ଫୋନ୍ ମାଧ୍ୟମରେ ଅବଗତ କରାଯାଇ ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ନିବେଦନ କରାଯାଇଥିଲା। ଏହାପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଏଚ୍ଆର୍ସି ଇଣ୍ଡିଆର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କ ସହ ନିର୍ମଳ ସାହୁ, ବନ୍ଧୁନାଥ ଦେହୁରୀ, ବ୍ଲକ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ରଞ୍ଜିତ କୁମାର ସାହୁ ଦୁଇ ବାପା ମା ଛେଉଣ୍ଡ ପିଲାଙ୍କ ଘରେ ପହଞ୍ଚି ସେମାନଙ୍କୁ ସାନ୍ତ୍ୱନା ଦେବା ସହ ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ଅନାଥ ପିଲାମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ ନିର୍ମଳ ସାହୁ।
ମାସେ ପୂର୍ବରୁ ମା ଚାଲି ଯାଇଥିଲେ। ମାସେ ଭିତରେ ବାପା ତାଙ୍କର ଚାଲିଗଲେ। ଅନାଥ ପିଲା, ବାପା ମା ଛେଉଣ୍ଡ, ତାଙ୍କର ଦାଦା ବାବା ଅଛନ୍ତି। ତ ଏଇ ଖବର ପାଇ ଆମେ ପୂର୍ବରୁ ବି ଆସିଥିଲୁ। ଆଉ ଆଜି ଆମର ବିଏଚ୍ଆର୍ସି ଇଣ୍ଡିଆର ନିର୍ମଳ ଭାଇ ଅଛନ୍ତି, ବନ୍ଧୁନାଥ ଭାଇ ଆସିଛନ୍ତି। ଆସିକି ନିର୍ମଳ ଭାଇ ଆସିକି ରାସନ ସାମଗ୍ରୀ ସହାୟତା କରିଛନ୍ତି। ତ ନିର୍ମଳ ଭାଇ ପର୍ଜଙ୍ଗରୁ, ଡେରାରୁ ଆସିଛନ୍ତି, ବହୁତ ଦୂରରୁ। ତ ତାଙ୍କ ଯେଉଁ ସାହାଯ୍ୟ ସହଯୋଗ ଏଇ ପରିବାର ପାଇଁ ଅଛି ଏବଂ ରହିଥିବା ଆଗକୁ ମଧ୍ୟ ସେ କହିଛନ୍ତି। ତ ତାଙ୍କର ସାହାଯ୍ୟ ସହଯୋଗ ଦେଖି ଆମେ ନିର୍ମଳ ଭାଇଙ୍କୁ ଏବଂ ବନ୍ଧୁନାଥ ଭାଇକୁ ଆମ ତରଫରୁ, ଆମ ସପରିବାର ତରଫରୁ ସାଧୁବାଦ ଜଣାଉଛୁ। ଏଭଳିଆ ସମସ୍ତଙ୍କର ଚିନ୍ତାଧାରା ରହିଥାଉ, ସମସ୍ତେ ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ କରନ୍ତୁ।
ବିରଞ୍ଚି ନାରାୟଣ ସାହୁ, ବିଏଚ୍ଆର୍ସି ଇଣ୍ଡିଆ, ଆମର ବର୍ତ୍ତମାନ ପହଞ୍ଚିଛନ୍ତି ସେଇ ଅନାଥ ଛୁଆଙ୍କ ପାଖରେ। ବର୍ତ୍ତମାନ ତାଙ୍କର ବାପା ମା ମାସେ ଭିତରେ ଇହଧାମ ତ୍ୟାଗ କରି ଆରପାରିକୁ ବର୍ତ୍ତମାନ ଅନାଥ କରି ଏମାନଙ୍କୁ ଛାଡ଼ି ଚାଲିଗଲେ। ବର୍ତ୍ତମାନ ତାଙ୍କର ଦୁଃଖକୁ ବର୍ତ୍ତମାନ ସମ୍ଭାଳି ନପାରି ବର୍ତ୍ତମାନ ଆମର ନିର୍ମଳ ଭାଇ ଆଉ ଆମର ବନ୍ଧୁନାଥ ଭାଇ ବର୍ତ୍ତମାନ ଆସିକିରି ବର୍ତ୍ତମାନ ରାସନ ସାମଗ୍ରୀ ନେଇ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିଛନ୍ତି।
ବନ୍ଧୁନାଥ ଭାଇ।
ଆମର ବି ଅଛନ୍ତି ଆମର ନ୍ୟାସନାଲ ୱାର୍କିଂ ପ୍ରେସିଡେଣ୍ଟ ବିଏଚ୍ଆର୍ସି ଇଣ୍ଡିଆର ଆମର ଦୁଃଖବନ୍ଧୁ ବାବୁ। ବର୍ତ୍ତମାନ ମୁଁ ସେ ଭାଇମାନଙ୍କର ଏଇ ଯେଉଁ ମାନେ ସହନଶୀଳତା, ବର୍ତ୍ତମାନ ସାହାଯ୍ୟ ସହଯୋଗର ବର୍ତ୍ତମାନ ଯେଉଁ ହାତ ବଢ଼ାଇଛନ୍ତି, ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଆମେ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ।
ସେପଟେ ଏନେଇ ବିଏଚ୍ଆର୍ସି ଇଣ୍ଡିଆ ଓ ସମାଜସେବୀଙ୍କୁ ସାଧୁବାଦ ଜଣାଇଛନ୍ତି ପଙ୍ଗାତିରା ଗ୍ରାମବାସୀ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।